ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 182 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ସର୍ବାଧିକ କ୍ୟାମରନ୍ ଗ୍ରୀନ୍ 41 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 33 ରନ୍ ଏବଂ ତିଲକ ବର୍ମା 26 ରନ୍ କରିଥିଲେ। ଫଳରେ ଲକ୍ଷ୍ନୌ ପାଇଁ 183 ରନର ବିଜୟ ଲକ୍ଷ୍ୟ ରହିଥିଲା। ଜବାବରେ ଲକ୍ଷ୍ନୌ ଦଳ ଦାୟିତ୍ୱହୀନ ବ୍ୟାଟିଂ କରି 16.3 ଓଭରରେ 101 ରନରେ ଅଲଆଉଟ୍ ହୋଇଯାଇଥିଲା। ଲକ୍ଷ୍ନୌ ପକ୍ଷରୁ ସର୍ବାଧିକ ମାର୍କସ୍ ଷ୍ଟୋଇନିସ୍ 40 ରନ୍ କରିଥିବା ବେଳେ କାୟଲ ମେୟର୍ସ 18 ରନ୍ ଏବଂ ଦୀପକ ହୁଡା 15 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ଲକ୍ଷ୍ନୌ ବିପକ୍ଷରେ ମୁମ୍ବାଇ 81 ରନରେ ବିଜୟୀ ହୋଇଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତାକାଲି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କ୍ୱାଲିଫାୟର 2 ଖେଳିବ।